ଆସିଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। cbse.nic.in ଓ cbse.gov.inରେ ରେଜଲ୍ଟ ଉପଲବ୍ଧ। କରୋନା କାଳରେ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପ୍ରକାଶ ପାଇଲା ଫଳ। କଂଗ୍ରେସ ଯୁବରାଜଙ୍କ ଜଳଖିଆ ରାଜନୀତି। ସଂସଦରେ ସରକାରଙ୍କୁ ଘେରିବା ପାଇଁ ରାହୁଲ ପ୍ରସ୍ତୁତ କରୁଛନ୍ତି ରଣନୀତି। ଏକାଠି ହେଲେ ପ୍ରାୟ 15 ରାଜନୈତିକ ଦଳର ନେତା। ପେଗାସସ୍ କୃଷି ପ୍ରସଙ୍ଗରେ ଜୋରଦାର କରିବେ ବିରୋଧୀ। ଆନ୍ଦୋଳନରୁ ଓହରିଲେ ମୋ ବସ୍ ଡ୍ରାଇଭର। ଦାବି ପୂରଣ ନେଇ ଠିକା ନେଇଥିବା ସଂସ୍ଥା ସହ ଆଲୋଚନା କଲା କ୍ରୁଡ୍। 7 ତାରିଖ ସୁଦ୍ଧା ଦରମା ବୃଦ୍ଧି ନେଇ ପ୍ରତିଶ୍ରୁତି ମିଳିଥିବା ସୂଚନା। ଅନ୍ୟ ଜାତିର ଝିଅକୁ ବିବାହ କରିବାରୁ 25,60,000 ଟଙ୍କାର ଜୋରିମାନା କଲେ ଗ୍ରାମସଭା। କେନ୍ଦୁଝର ନିଆଳି ଝରଣ ଗାଁରୁ ଆସିଲା ଅଭାବନୀୟ ଖବର। ସ୍ୱାମୀ ସ୍ତ୍ରୀଙ୍କୁ ନିଆଁ ପାଣି ବାସନ୍ଦ କଲେ ଗାଁ ଲୋକେ। ଦୀର୍ଘ ପ୍ରତୀକ୍ଷାର ଘଟିଲା ଅନ୍ତ। କେନ୍ଦ୍ରାପଡ଼ା ପାଇଲୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନବନିଯୁକ୍ତ ଡାକ୍ତର ସାଗରିକା ମହାପାତ୍ରଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କଲେ ସ୍ଥାନୀୟ ଲୋକ। ଦୀର୍ଘ ଦିନ ଧରି ଖାଲି ପଡ଼ିଥିଲା ଡାକ୍ତର ପଦବୀ। ଏବଂ ଟୋକିଓ ଅଲିମ୍ପିକ୍ସ ପୁରୁଷ ହକି ସେମିଫାଇନାଲରେ ଜିତିଲା ବେଲଜିୟମ। ଭାରତକୁ 5-2 ଗୋଲରେ ପରାସ୍ତ କଲା। ଆଜି ଦ୍ୱିତୀୟ ସେମିରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଓ ଜର୍ମାନୀ। ପରାଜିତ ଦଳ ସହ ବ୍ରୋଞ୍ଜ ପଦକ ପାଇଁ ଖେଳିବ ଭାରତ।